ଯୌତୁକ ଜୁଇରେ କେମିତି ଜଣେ ନବବଧୂ ପୁଣି ଜଳିଛନ୍ତି। କୋରାପୁଟ ପାଡୁଆଠାରେ ନବବଧୂଙ୍କୁ ଡିଜେଲ ଢାଳି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଆଉ ଚିକିତ୍ସାଧୀନ ଅବସ୍ଥାରେ ଲମତାପୁଟ ଆଶା କିରଣ ଡାକ୍ତରଖାନାରେ ଏହି ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି 23 ବର୍ଷୀୟ ଶିବାନୀ ସିଂ। 2 ମାସ ତଳେ ମାଲକାନଗିରି MV 10 ଗାଁର ପ୍ରଭାସ ସିଂଙ୍କୁ ସେ ବିବାହ କରିଥିଲେ। ତେବେ ଯୌତୁକ ପାଇଁ ଶାଶୁଘର ଲୋକେ ତାଙ୍କୁ ପୋଡ଼ି ହତ୍ୟା କରିଦେଇଥିବା ଶିବାନୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପଡୁଆ ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ 2 ମାସ ତଳେ ଯାହା ସୂଚନା ରହିଛି ବିବାହ ହୋଇଥିଲା ଏବଂ ମୃତକ ଯିଏ ରହିଛନ୍ତି ଶିବାନୀ ସିଂ ମାତ୍ର 23 ବର୍ଷର। କିନ୍ତୁ ଅଭାବନୀୟ ଘଟଣା ହେଉଛି ଯେ ଯୌତୁକ ଜୁଇରେ ଆଉ ଜଣେ ନବବଧୂଙ୍କ ପ୍ରାଣ ଯାଇଛି। ଅଧିକ ଆଲୋଚନା କରିବା, ସୌମ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ କୋରାପୁଟରୁ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟ, ନିଶ୍ଚିତ ଭାବରେ ଗୋଟିଏ ଅଭାବନୀୟ ଘଟଣା। 2 ମାସ ହେଲା ବାହାଘର ହେଇଥିଲା, କିନ୍ତୁ ନବବଧୂକୁ ଯୌତୁକ ପାଇଁ ଜାଳି ଦେଇଥିବାର ସୂଚନା ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏକ ଅଭାବନୀୟ ଘଟଣା ଆସିଛି କୋରାପୁଟ ଜିଲ୍ଲା ପାଡୁଆ ଥାନା ପୂଜାରୀପୁଟ ଗ୍ରାମରୁ। ଯଦି ସୂଚନା ଦେବାକୁ ଚାହେଁ, ଆଜିକୁ 2 ମାସ ପୂର୍ବରୁ ଯୋଉ ରହିଛି ମାଲକାନଗିରି 10 ନମ୍ବର ଗ୍ରାମର ଗଗନ ମଣ୍ଡଳଙ୍କ ଝିଅ ଯୋଉ ରହିଛନ୍ତି ଶିବାନୀ ମଣ୍ଡଳ, ସିଏ ବିବାହ କରିଥିଲେ ପାଡୁଆ ଥାନା ଅନ୍ତର୍ଗତ ପୂଜାରୀପୁଟ ଗ୍ରାମର ପୂଜାରୀ ପ୍ରଭାସ ସିଂଙ୍କ ସହିତ। କିନ୍ତୁ 2 ମାସ ପୂର୍ବରୁ ତାଙ୍କ 2 ମାସ ବାହା ହେଇଥିଲେ, ଯଦିଓ ତାଙ୍କର ସବୁ ଠିକଠାକ ଚାଲିଥିଲା। କିନ୍ତୁ ହଠାତ୍ କଣ ହେଲା, ଗତ ସୋମବାର ଯୋଉ ସାଧାରଣ ନିର୍ବାଚନ ଚାଲୁଥିବା ସମୟରେ ଅପରାହ୍ନ ସମୟରେ ଯୋଉ ପ୍ରଭାସ ସିଂଙ୍କ ଘର ନିଜ ଶ୍ୱଶୁର ଘରେ ଯୋଉ ରହିଛି ବାଥରୁମ ରହିଛି, ବାଥରୁମରୁ ହଠାତ୍ ନିଆଁ ଆସିଥିଲା। ଯେହେତୁ ପ୍ରଭାସ ସିଂଙ୍କ ବାପା ଘର ଆଗରେ ବସିଥିଲେ, ସେ ସଙ୍ଗେ ସଙ୍ଗେ ଯାଇକି ଦେଖିଥିଲେ ଯେ ନିଜ ବୋହୂ କଣ ମାନେ ଗୋଟେ ଧୂଆଁଳିଆ ଆସୁଛି। ସେ ଯାଇକି ଚେକ୍ ମାନେ ଯେତେବେଳେ ବାଥରୁମ ପଶିଥିଲେ ଦେଖିଥିଲେ, ତାପରେ ସାଙ୍ଗେ ସାଙ୍ଗେ ଗୁରୁତର ଅବସ୍ଥାରେ ଯୋଉ ନବବଧୂ ରହିଛି ତାଙ୍କୁ ଲମତାପୁଟ ଆଶା କିରଣ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଗତକାଲି ଯେହେତୁ ଚାଲିଥିଲା ଚିକିତ୍ସା ଚାଲିଥିଲା ଏବଂ ଦେହର 90% ଜଳି ଯାଇଥିଲା, କିନ୍ତୁ ଲମତାପୁଟ ଆଶା କିରଣର ଡାକ୍ତରଙ୍କ ଚେଷ୍ଟା ସତ୍ତ୍ୱେ ଆଜି ଅପରାହ୍ନ ସମୟରେ ସେ ଜୀବନ ହାରି ଦେଇଛନ୍ତି। ନିଶ୍ଚିତ ଭାବରେ କହିବା, ଯୌତୁକ ନିର୍ଯାତନା ଏବଂ ହତ୍ୟା ଅଭିଯୋଗରେ ଯୋଉ ତାଙ୍କ ବାପା, ଯେହେତୁ ନବବଧୂଙ୍କ ବାପା ପାଡୁଆ ଥାନାରେ ଗୋଟେ ଲିଖିତ ଆକାର ଥାନାରେ ଏତଲା ଦେଲା ପରେ ଯୋଉ ରହିଛନ୍ତି ତାଙ୍କ ସ୍ୱାମୀ ରହିଛନ୍ତି ପ୍ରଭାସ ସିଂଙ୍କୁ ନନ୍ଦପୁର ପାଡୁଆ ଥାନା ପୋଲିସ ଆଣି ଅଟକ ରଖିଛି ଏବଂ ଅଧିକ ପଚରା ଉଚରା କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ମାଛକୁଣ୍ଡ ତହସିଲଦାର ଏବଂ ଯୋଉ ନନ୍ଦପୁର SDPO Sambit Majhi ମଧ୍ୟ ରହିକି ତଦନ୍ତ ଆରମ୍ଭ କରିଛନ୍ତି।
ସୌମ୍ୟରଞ୍ଜନ, ଅଧିକ ପଚରାଉଚରା କରାଯାଉଛି ବର୍ତ୍ତମାନ ସମୟରେ ପରିବାର ଲୋକଙ୍କୁ ଏଇ ଘଟଣା ନେଇକି। ଯେମିତି ଆପଣ କହୁଥିଲେ ଯେ କେମିତି ସେଦିନ ତାଙ୍କ ଶ୍ୱଶୁର ଯିଏ ଶିବାନୀ ରହିଛନ୍ତି, ଯିଏ ମୃତକ, ସିଏ ବାଥରୁମରୁ ଧୂଆଁ ଆସୁଥିବାର ତାଙ୍କ ଶ୍ୱଶୁର ଦେଖିଲେ, ଯିଏକି ବାହାରେ ବସିଥିଲେ। ଏହା ଯୌତୁକ ଜନିତ ହତ୍ୟାକାଣ୍ଡ ନା ଦୁର୍ଘଟଣା, ସେ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି କି, ଯେହେତୁ ଶିବାନୀଙ୍କ ପରିବାର ଲୋକେ ଯୌତୁକ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ତଦନ୍ତ ଆରମ୍ଭ କରିଛି। ଘଟଣା ଯେହେତୁ ପରଦିନ ଘଟିଛି, ତେଣୁ ନନ୍ଦପୁର ଥାନା ଏବଂ ପାଡୁଆ ଥାନା ମିଳିତ ଟିମ୍ ଗଠନ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ଯୁବତୀ ଯୋଉ ନବବଧୂ ରହିଛନ୍ତି, ପ୍ରଭାସ ମଣ୍ଡଳ ରହିଛନ୍ତି, ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟ ଥିବାରୁ ତାଙ୍କର ବୟାନ ରେକର୍ଡ ବି ପୋଲିସ ଏପର୍ଯ୍ୟନ୍ତ କରିପାରିନାହିଁ। ତାପରେ ଶେଷରେ ତାଙ୍କର ପ୍ରାଣ ବି ଚାଲିଯାଇଛି। କିନ୍ତୁ ପୋଲିସ ଅତି ଏଇ ଯୋଉ କେସ୍କୁ ଅତି ଚତୁରତାର ସହ ଏବଂ ଅତି ସମ୍ବେଦନଶୀଳତା ନେଇକି ତା ଦିଗରୁ ତଦନ୍ତ ଆରମ୍ଭ କରିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ଭାବରେ କାହାକୁ କାହାକୁ ପଚରାଉଚରା କରାଯାଇଛି ସୌମ୍ୟ, ସେ ନେଇ କିଛି ସୂଚନା ଆସୁଛି?
ସିଂ ନବବଧୂଙ୍କ ବାପାଙ୍କ ଏତଲା ପରେ ତାଙ୍କ ଯୋଉ ରହିଛି ପ୍ରଭାସ ସିଂ, ଯୋଉ ନବବଧୂଙ୍କର ସ୍ୱାମୀଙ୍କୁ ଏବଂ ଅଟକ ରଖି ଅଧିକ ପଚରା ଉଚରା ଆରମ୍ଭ କରିଛି। ତାପରେ ଅଧିକ ପଚରା ଉଚରା ଆରମ୍ଭ କରିପାରିବେ, ଯେହେତୁ ଏତଲାରେ ନବବଧୂଙ୍କ ବାବା ସିଧାସଳଖ ସେ ଯୋଉ ରହିଛନ୍ତି ତାଙ୍କ ସ୍ୱାମୀଙ୍କ ବାପା ମା ଏବଂ ତାଙ୍କ ନାଁରେ ଏତଲା ଦେଇଛନ୍ତି। ତେଣୁ ପ୍ରାଥମିକ ଭାବରେ ବର୍ତ୍ତମାନ ତାଙ୍କୁ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ପ୍ରଭାସ ସିଂଙ୍କୁ ଅଟକ ରଖି ବର୍ତ୍ତମାନ ପଚରା ଉଚରା କରୁଛି। ଯଦି ପରବର୍ତ୍ତୀ ଅବସ୍ଥାରେ ହୁଏ ତ ଶାଶୁ ଶ୍ୱଶୁର ଏବଂ ଅଧିକ କାହାକୁ ପଚରା ଉଚରା କରିବାର ସମ୍ଭାବନା ବି ରହିଛି।
ନିହାତି ତ ଅଧିକ ପଚରାଉଚରା ଆଗକୁ ଯାଇ ମଧ୍ୟ ପୋଲିସ କରିବ। ପ୍ରାଥମିକ ଭାବରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ। ଆମ କୋରାପୁଟ ପ୍ରତିନିଧି ରହିଥିଲେ ଯେ ଯୌତୁକ ଜୁଇରେ ପୁଣି କେମିତି ଜଣେ ନବବଧୂ ଜଳି ଯାଇଛନ୍ତି। କୋରାପୁଟ ପାଡୁଆଠାରେ ନବବଧୂଙ୍କୁ ଡିଜେଲ ଢାଳି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଛି ଏବଂ ଯୌତୁକ ପାଇଁ ଏ ହତ୍ୟା କରାଯାଇଥିବା ନେଇ ଯାହା ଅଭିଯୋଗ ରହିଛି।